ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ ପି ଫାର୍ମି ଚ୍ୟାନେଲକୁ। ତ ଆଜି ଜାନମା ସିଏମ୍ କିଷାନ ବାବଦରେ। ତ ସିଏମ୍ କିଷାନ ବାବଦରେ ଯେନ୍ ଆଲୋଚନା କର୍ମା ଚାଷୀ ଭାଇମାନେ, ଦର୍ଶକ ବନ୍ଧୁମାନେ, ଯେନ୍ମାନେ ନୂଆ ହେଇକରି ଆବେଦନ କରିଛନ୍, ଯେନ୍ ଚାଷୀମାନେ ନୂଆ ହେଇକରି ଆବେଦନ କରିଛନ୍ ସିଏମ୍ କିଷାନରେ, ଯେ ସେମାନେ ପଇସା ପାଇବେ କି ନି, ବୁଝିପାରିଲେ କି? ପଇସା ତାକୁ ମିଲ୍ବା କି ନି ଯେଉଁ ଆଗାମୀ କିସ୍ତି ଆସୁଛି, ଏବଂ ତାଙ୍କ ନାଁରେ ଲିଷ୍ଟ ଶୋ କରୁଛେ କି ନି କରବାର୍, ସେଟା ଜାନ୍ମା ଏବଂ ସ୍ଥିତି କେନ୍ତା ଯାଞ୍ଚ କର୍ମା ଏବଂ କେତେ ଦୂର ତାଙ୍କର ଭେରିଫିକେସନ୍ ହେଇଛି, କେନ୍ତା କରି ଚେକ୍ କରିବେ ନିଜେ ନିଜର ମୋବାଇଲରେ, ବୁଝିପାରିଲେ, ସେ ବିଷୟରେ ଆମେ ଆଲୋଚନା କର୍ମା। ତ ଚାଲୁନ୍, ଭିଡ଼ିଓଟା ମୂଳରୁ ଶେଷ ତକ୍ ଯୋଡ଼ି ହୁଅନ୍ ଯେ ଆପଣମାନେ ସବୁ ଜାଣିପାରିବେ, ବୁଝିପାରିବେ ଏବଂ ସବୁ ଇନଫର୍ମେସନ୍ ପାଇପାରିବେ। ଖାସ୍ ହେଉଛି ଆପଣଙ୍କର ପଇସା ପଡ଼ବା କି ନି ପଡ଼େ, ସେ ବିଷୟରେ ବି ଆମେ ଆଲୋଚନା କର୍ମା। ତ ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ତ ନିଶ୍ଚୟ ଆମକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାର୍ ଥ୍ରୁରୁ କେନ୍ତା ନୋଟିଫିକେସନ୍ ପାଇକରି ଚାଷୀ ଭିଡ଼ିଓ ହେଲା କିମ୍ବା ଚାଷବାସ ବାବଦରେ ଇନଫର୍ମେସନ୍ ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ଆପଣମାନେ ଏଠି ପାଇପାରିବେ। ତ ଚାଲୁନ୍, ଡେରି ନି କରି କରି ଆମେ ଆଲୋଚନା କର୍ମା। ତ ଦେଖୁନ୍ ଚାଷୀ ଭାଇମାନେ, ଯେ ଆମେ ବର୍ଷକୁ ଦୁଇଟା କିସ୍ତି ମାଧ୍ୟମରେ ଆମକୁ ସରକାର 2-2 ହଜାର ଟଙ୍କା ପ୍ରଦାନ କରୁଛନ୍ ସହାୟତା ରାଶି ଚାଷ କାମରେ ଲଗାବାର୍ ଲାଗି, ବୁଝିପାରିଲେ? ତ ସେଥିର୍ଲାଗି ଆମକୁ ଦୁଇଟା କିସ୍ତିରେ ଅକ୍ଷୟ ତୃତୀୟା ଏବଂ ନବାନ୍ନକେ ଦିଆହେସି, ବୁଝିପାରିଲେ? ତ ଦେଖୁନ୍, ଏବେ ସ୍ଥିତି ଆମେ ଯାଞ୍ଚ କର୍ମା, ବୁଝିପାରିଲେ? ଚାଲୁନ୍। ତ ଅଫିସିଆଲ ୱେବସାଇଟ୍କେ ଆପଣମାନେ ଆସିଲା ପରେ ଦେଖୁନ୍, ଏଠି ସ୍ଥିତି ଯାଞ୍ଚ କରାହେଇଛି, ସେଟା ଅଛି, ସେ ଜାଗାରେ ଆମେ କ୍ଲିକ୍ କର୍ମା, ବୁଝିପାରିଲେ? କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ଟି ଆସ୍ବା, ବୁଝିପାରିଲେ? ତାପରେ ଦେଖୁନ୍, ଏଠି ଲେଖିଦେଇଛି ଯେ ଆଧାର ନମ୍ବର ଦିଅ କହୁଛି। ଯେନ୍ ଚାଷୀମାନେ ନୂଆ ହେଇକରି ଆବେଦନ କରିଛନ୍, ସେମାନଙ୍କର ଆଧାର ନମ୍ବର ଏଠି ଦେଇଦେବେ, ବୁଝିପାରିଲେ? ଆମେ ଏଇଟା ସ୍ଥିତି ଯାଞ୍ଚ କର୍ମା, ଷ୍ଟାଟସ୍ଟା ଦେଖ୍ମା ଯେ ଆଧାର ନମ୍ବର ଆପଣମାନେ ଏଠି ଦେଇ ଖାଲି ଶୋରେ କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ପଲେଇ ଆସ୍ବା, ବୁଝିପାରିଲେ? ଏଠି ଦେଖୁନ୍, ଆପଣଙ୍କର କଲେକ୍ଟର ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଲାନ। ଏଇଟା ଜଣେ ଚାଷୀଙ୍କର ଆମେ ଦେଖାଉଛୁ, ଆମକୁ ଡେମୋଟେ ଦେଖାଉଛୁ ଆପଣଙ୍କୁ। ଏଇ ଚାଷୀ ବି ନୂଆ ହେଇକରି ଆବେଦନ କରିଥିଲେ। ତ ଦେଖୁନ୍, ତାଙ୍କରଟା କଲେକ୍ଟର ଭେରିଫିକେସନ୍ ତ କମ୍ପ୍ଲିଟ୍ ହେଇସାରିଛି, ବାକି ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ଅଛି। ଏଇଟା ହେଉଛି ପ୍ରାୟ ଲୋକର କମେଣ୍ଟ, ଯେଉଁ ଆମେ ପୂର୍ବ ଭିଡ଼ିଓରେ ଛାଡ଼ିଦେନୁ, ସେଠି ବହୁତ ସାରା ପ୍ୟାର ଦେଇଥିଲେ, ସପୋର୍ଟ କରିଥିଲେ। ବହୁତ ଜଣ କମେଣ୍ଟ କରିଥିଲେ ଯେ ଆପଣମାନେ ଯେ ନୂଆ ଯେନ୍ମାନେ ଆପ୍ଲାଏ କରିଛନ୍, ସେମାନଙ୍କର ଷ୍ଟାଟସ୍ଟା ଚେକ୍ କରିହେବା ଏବଂ ସେମାନେ ପଇସା ପାଇବେ କି ନି ପାନ୍ ବୋଲି ବହୁତ ସାରା କମେଣ୍ଟ ଆସିଥିଲା। ତ ଦେଖୁନ୍, ଏଇଟା ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂଟା ରହିଯାଇଛି। ତ ଦେଖୁନ୍, ଏ ପେଣ୍ଡିଂଟା ଯେନ୍ ଅଛି ଚାଷୀ ଭାଇମାନେ, ଏଥିରେ କିଛି ଟେନସନ୍ ନେବାର ନାଇଁନ, ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ିଯିବା, ବୁଝିପାରିଲେ? ଷ୍ଟେଟ୍ ଭେରିଫିକେସନ୍ ଥିଲେ ବି ପଇସାଟା ପଡ଼୍ସି, ବୁଝିପାରିଲେ? କିଛି ଅସୁବିଧା ନାଇଁନ। ତ କଲେକ୍ଟର ଭେରିଫିକେସନ୍ ଏଇଟା, ତାପରେ ପଇସା ପଡ଼ି ସାରିଲା ପରେ ଯେ ଏଇଟା ଷ୍ଟେଟ୍ଟା ଭେରିଫିକେସନ୍ ହେବା, ଅଥବା ଯଦି ପଇସା ନି ପଡ଼ବା ବୋଲେ ରିଜେକ୍ଟ ହେଇଯାଇଥିବା ଆପଣଙ୍କଟା। ଯେମିତି ବି ଯଦି ରିଜେକ୍ଟ ହେଇଥିବା, ପଇସା ନି ପଡ଼େ, ସେନେ ରିଜନ୍ ଲେଖିଦେବା, ବୁଝିପାରିଲେ? ଆଉ ଯଦି ଆପଣଙ୍କ ଡକୁମେଣ୍ଟସ୍ ସବୁ, ଲ୍ୟାଣ୍ଡର ସବୁ ପାର୍ଚା ପଟା ସବୁ ଯଦି ଠିକ୍ ଅଛି, ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ିଯିବା। ଏବଂ ଯଦି ପାର୍ଚା ପଟା ଖରାପ ଅଛି କିମ୍ବା ଆଧାର କାର୍ଡ଼, ଆପଣଙ୍କର ଡକୁମେଣ୍ଟସ୍ କିଛି ପ୍ରୋବ୍ଲେମ୍ ତ୍ରୁଟି ଅଛି, ତ ଆପଣଙ୍କର ପଇସା ନେଇ ପଡ଼ିପାରେ, ବୁଝିପାରିଲେ? ତ ଦେଖୁନ୍, ଏଇଟା କେବେ କେବେ ଦେଖୁନ୍, ଏଇଟା ଲାଷ୍ଟଟା ହେଉଛି ଯେ କଲେକ୍ଟରଟା 15 ଫେବୃଆରୀ 2025ରେ ଭେରିଫିକେସନ୍ କରିଛନ୍। ତାପରେ ସେଦିନ ଭେରିଫିକେସନ୍ଟା ବନ୍ଦ ଅଛି, ବୁଝିପାରିଲେ? ଦେଖୁନ୍, ଏଇଟା ଦେଖିପାରୁଥିବେ ଆପଣମାନେ, କିଏ VLW, BAO, CDAO ସବୁ ଯେନ୍ ଭେରିଫିକେସନ୍ କରିଛନ୍, ଏଇଟା ସବୁ ଶୋ କରୁଛେ। ଦେଖୁନ୍ ଚାଷୀ ଭାଇମାନେ, ଆପଣମାନେ କହିଦେଉଛନ୍ ଯେ ଏଇ ଅକ୍ଷୟ ତୃତୀୟା, ଏଇ 30 ତାରିଖ, ଏପ୍ରିଲ 30 ତାରିଖ ଆପଣଙ୍କର ପଇସା ପଡ଼ବାର୍କେ ଯାଉଛି। ତ ଯେନ୍ମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛେ, ଡରବାର୍ ନାଇନ କିଛି, ଆପଣଙ୍କର ଆକାଉଣ୍ଟକେ ପଇସା ପଡ଼ବା ଯଦି ଆପଣଙ୍କର ଆପ୍ଲିକେସନ୍ଟା ସକ୍ସେସ୍ ଅଛେ, ଠିକ୍ ଅଛେ ବେଲେ। ଯଦି ଆପଣଙ୍କର ଡକୁମେଣ୍ଟସ୍ ଠିକ୍ ଅଛେ, ପାର୍ଚା ପଟା ଠିକ୍ ଅଛେ, ଯଦି ଆପଣଙ୍କର ରିଜେକ୍ଟ ହେବାର ଚାନ୍ସ ନାଇଁନ ବେଲେ ଆପଣମାନେ ପଇସାଟା ନିଶ୍ଚୟ ପାଇବେ। ଯଦି ଆପଣଙ୍କର ପଇସା ନି ପଡ଼ଲା, ଜାଣିବେ ଆପଣଙ୍କର ଆପ୍ଲିକେସନ୍ଟା ରିଜେକ୍ଟ ହେଇଛେ, ବୁଝିପାରିଲେ? ତାପରେ ଦେଖମା କେଉଁ ଜାଗାରେ ଭୁଲ ହେଇଛେ, ତାପରେ ସେନ ସଂଶୋଧନ କର୍ମା, ବୁଝିପାରିଲେ? ଯେନ୍ମାନଙ୍କର ଷ୍ଟେଟ୍ ଯେନ୍ ଭେରିଫିକେସନ୍ ପେଣ୍ଡିଂ ଅଛେ, ଆପଣମାନେ ପଇସା ପାଇବେ ଏହି ଅକ୍ଷୟ ତୃତୀୟା 30 ତାରିଖ, ବୁଝିପାରିଲେ? ତ ଭିଡ଼ିଓଟା କେନ୍ତା ଲାଗଲା, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ। ବେଲ୍ ଆଇକନ୍ ନିଶ୍ଚୟ ଦବାବେ। ଜୟ କିଷାନ, ଜୟ ଭାରତ।